ଓଡିଶାକୁ ସୁପ୍ରିମକୋର୍ଟଙ୍କ ପୋଲାଭରମ୍ ଝଟକା। ବହୁଚର୍ଚ୍ଚିତ ପୋଲାଭରମ୍ ପ୍ରକଳ୍ପ ବିବାଦରେ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ପୋଲାଭରମ୍ ପ୍ରକଳ୍ପ କାମ ସ୍ଥଗିତ ପାଇଁ ଓଡ଼ିଶାର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଜନଶୁଣାଣି ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ଆବଶ୍ୟକ ତଥ୍ୟ କେନ୍ଦ୍ରକୁ ମାଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଚାରପତି ଦୀପକ ଗୁପ୍ତା ଏବଂ ମଦନ ବି ଲୋକୁରଙ୍କ ସମେତ ତିନିଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଖଣ୍ଡପୀଠ କହିଥିଲେ, ଏହି ମାମଲାର ଜନଶୁଣାଣି ନେଇ କେନ୍ଦ୍ର ସରକାର ଓଡ଼ିଶା ଓ ଛତିଶଗଡ଼କୁ ଆବଶ୍ୟକୀୟ ତଥ୍ୟ ଦେବ। ପ୍ରକଳ୍ପ ହେଲେ କେଉଁ କେଉଁ ଅଞ୍ଚଳ ବୁଡ଼ିବ, କେତେ କ୍ଷତିଗ୍ରସ୍ତ ହେବ, ସେ ନେଇ କେନ୍ଦ୍ର ସମସ୍ତ ତଥ୍ୟ ଏହି ଦୁଇ ରାଜ୍ୟକୁ ଦେବେ। ପରେ କେନ୍ଦ୍ର ସରକାର କୋର୍ଟ ଉପରେ ଏହାର ସତ୍ୟପାଠ ଦାଖଲ କରିବେ। ସବୁ ତଥ୍ୟ ପାଇଲା ପରେ ରାଜ୍ୟ ସରକାର ଜନଶୁଣାଣି କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଶୁଣାଣି ସମୟରେ ପ୍ରକଳ୍ପ ଉପରେ କୌଣସି ରହିତାଦେଶ ନାହିଁ। ରହିତାଦେଶ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ଅର୍ଥାତ୍ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ପୋଲାଭରମ୍ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିବ। କୋର୍ଟର ଏହି ନିଷ୍ପତ୍ତି ପରେ ଓଡ଼ିଶାକୁ ଶକ୍ତ ଝଟକା ଲାଗିଛି। ପୋଲାଭରମ୍ ପ୍ରକଳ୍ପ କାମ ସ୍ଥଗିତ ପାଇଁ ପୂର୍ବରୁ ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନ କରିଥିବା ବେଳେ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ପ୍ରକଳ୍ପ କାମ ଚାଲୁ ରହିବ ବୋଲି କୋର୍ଟ ସିଧା ସିଧା କହିଦେଇଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ଆଗାମୀ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। Bureau report, we will change.